ରେଢ଼ାଖୋଲ ଥାନା ଲୁସୁରା କାଦବାହାଳି ଗ୍ରାମର ନବୀନ ସ୍ୱାଇଁ ସାଇବର କ୍ରାଇମର ଶିକାର ହୋଇଛନ୍ତି। ଏନେଇ ଆଜି ରେଢ଼ାଖୋଲ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନବୀନ ନିଜ ଗାଁ ପାଖ ସିମିଳିମାଳଠାରେ ଏକ ତେଜରାତି ଦୋକାନ କରିଛନ୍ତି। ଦୋକାନରେ ଗ୍ରାହକଙ୍କ ସୁବିଧା ପାଇଁ ଏକ ଫୋନ୍ପେ ମେସିନ୍ ଲଗାଇଥିଲେ। ହେଲେ କିଛି ଦିନ ମେସିନ୍ ଠିକ୍ଠାକ୍ ଚାଲିଥିଲା, ଆଉ ତାପରେ ମେସିନ୍ଟି ଅଚଳ ହୋଇପଡ଼ିଥିଲା। ଅଚଳ ହୋଇଯିବା ନେଇ ସମ୍ବଲପୁରର ମେସିନ୍ ଯୋଗାଇଥିବା ବ୍ୟକ୍ତିଙ୍କ ସହ ନବୀନ ଯୋଗାଯୋଗ କରିଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ମେସିନ୍ ଡିଆକ୍ଟିଭେଟ୍ ହୋଇଥିବା ଏବଂ ତୁମେ 1300 ଟଙ୍କା ପଠାଇଲେ ତୁମର ମେସିନ୍ ଆକ୍ଟିଭେଟ୍ ହେବ ବୋଲି କହିଥିଲେ। ଫଳରେ ନବୀନ 1300 ଟଙ୍କା ଫୋନ୍ପେ ମାଧ୍ୟମରେ ପଠାଇଥିଲେ। ଟଙ୍କା ଦେବା ପରେ ମଧ୍ୟ ମେସିନ୍ଟି ନ ଚାଲିବାରୁ ସେ ପୁଣି ଥରେ ସେହି ବ୍ୟକ୍ତିଙ୍କୁ ଯୋଗାଯୋଗ କରିଥିଲେ। ପରେ ମେସିନ୍ ସଚଳ ହେବା ସହିତ ତାଙ୍କ ଆକାଉଣ୍ଟରୁ ପ୍ରାୟ 13ରୁ 14 ଥରରେ 68,000 ଟଙ୍କା ହଡପ ହୋଇଥିବା ଜଣାପଡ଼ିଥିଲା। ନାକଟିଦେଉଳ ୟୁନିୟନ ବ୍ୟାଙ୍କରେ ନବୀନଙ୍କ ଜମା ଖାତା ରହିଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଟଙ୍କା ହଡପର ସୂଚନା ପାଇବା ପରେ ଆଜି ରେଢ଼ାଖୋଲ ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଠକେଇ କରିଥିବା ଅଭିଯୁକ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି।